ଜୟ ଜଗନ୍ନାଥ। ସମସ୍ତ ଶ୍ରୋତାମାନଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା। ମୁଁ ସଫଳା ଦାସ କଟକରୁ ନେଇ ଆସିଛି ଗୋଟିଏ ପୁରାଣ ଭିତ୍ତିକ କାହାଣୀ। ପୁରାଣରୁ ଆସିଛି। କାହାଣୀର ନାଁଟିଏ ଦେଇଛି ଅହଙ୍କାରୀକୁ ଉଚିତ ଶିକ୍ଷା। ଅହଙ୍କାରୀକୁ ଉଚିତ ଶିକ୍ଷା, ଯାହା ମୋ ନାତୁଣୀ ମିଶିକି ଶୁଣାଉଛି, ତାହାକୁ ଆପଣମାନଙ୍କ ପାଖକୁ ନେଇ ଆସିଛି। ଆପଣମାନଙ୍କର ପ୍ରେରଣା, ମତାମତ ଏକାନ୍ତ କାମ୍ୟ। ଥରେ ସତ୍ୟଭାମା, ଶ୍ରୀକୃଷ୍ଣ ଦୁଇ ଜଣ ଯାକ ଦ୍ୱାରକା ନଗରୀରେ ବସିଥିଲେ। ଯେତେବେଳେ ବସିଥିଲେ ନା, ସେତେବେଳେ ଗରୁଡ଼ ପକ୍ଷୀ ତାଙ୍କ ପାଖରେ ଥିଲା। ଯେତେବେଳେ ଗରୁଡ଼ ପକ୍ଷୀ ତାଙ୍କ ପାଖରେ ଥିଲା, ଗରୁଡ଼ ମନରେ ଟିକେ ଗର୍ବ ଥିଲା। ଗରୁଡ଼ ପକ୍ଷୀ କହେ ନିଜକୁ ସିଏ ବହୁତ ବଳବାନ, ଆଉ ତାର ବେଗ ହେଉଛି ବହୁତ ବଡ଼, ସିଏ ପୁରା ଜୋରସୋର ଉଡ଼ିଯାଏ। କିଏ କହିଲୁ ମିଶି? ଗରୁଡ଼ ପକ୍ଷୀ। ଏଇ କଥାଟା ଗରୁଡ଼ ପକ୍ଷୀ ସବୁବେଳେ ମନରେ ଆଣେ, କହେ ମୋ ଠାରୁ କେହି ବେଶୀ ଦୂର ଉଡ଼ିପାରିବେନି, ଆଉ ମୋ ଠାରୁ କେହି ବଳୁଆ ନାହାନ୍ତି। ସେଇଥିଲାଗି ଭଗବାନ ଶ୍ରୀକୃଷ୍ଣ ମୋତେ ପାଖରେ ରଖିଛନ୍ତି। ଏ କଥା ଭଗବାନ ଶ୍ରୀକୃଷ୍ଣ ଜାଣିପାରିଲେ, କାହିଁକି ନା ସେ ତ ସମସ୍ତଙ୍କ ଭିତରେ ଅଛନ୍ତି। ପକ୍ଷୀ, ପଶୁ, ଗଛ, ମଣିଷ ସବୁଆଡ଼େ ଭଗବାନ ଅଛନ୍ତି। ଭଗବାନ ନଥିଲେ କ'ଣ ଆମେ ବଞ୍ଚିପାରିବା? ଭଗବାନ ସମସ୍ତଙ୍କ ମନ କଥା ଜାଣନ୍ତି, କିଏ କ'ଣ ସିଏ ବି ଜାଣନ୍ତି, କାହିଁକି ନା ସିଏ ତ ଆମକୁ ସୃଷ୍ଟିକୁ ଆଣିଛନ୍ତି। ତାପରେ ଭଗବାନ ସେଇଠୁ ଜାଣିଲେ ଏ ଗରୁଡ଼ ମନେ ମନେ ବହୁତ ଗର୍ବ କରୁଛି ମୋ ପାଖରେ ଅଛି ବୋଲି। ତାପରେ ଭଗବାନ ଶ୍ରୀକୃଷ୍ଣ କ'ଣ କଲେ ଜାଣିଛୁ? ଜାଣିଲୁ ମିଶି? କ'ଣ କଲେ କହିବି? ତାପରେ ଭଗବାନ ଶ୍ରୀକୃଷ୍ଣ କହିଲେ, ଆକୁ ଟିକେ ଶିକ୍ଷା ଦେବାକୁ ପଡ଼ିବ, ଉଚିତ ଶିକ୍ଷା ଦେବାକୁ ପଡ଼ିବ। ଏ କଥା ଭାବି ସାଙ୍ଗେ ସାଙ୍ଗେ ସେ ହନୁମାନଙ୍କୁ ସ୍ମରଣ କଲେ। ହନୁମାନଙ୍କୁ ସ୍ମରଣ କଲେ, କହିଲେ ହନୁମାନ, ତମେ ସାଧାରଣ ମାଙ୍କଡ଼ ବେଶରେ ଦ୍ୱାରକା ନଗରୀରେ ପହଞ୍ଚିବ, ଆଉ ଦ୍ୱାରକାର ଉପବନରୁ ଗଛପତ୍ର ଭାଙ୍ଗିଦେବ। ଯେତେବେଳେ ହନୁମାନଙ୍କୁ କହିଲେ, ହନୁମାନ ସାଙ୍ଗେ ସାଙ୍ଗେ ଭଗବାନ ଶ୍ରୀକୃଷ୍ଣଙ୍କ କଥା ମାନିଲା, କାହିଁକିନା ବଡ଼ମାନଙ୍କ କଥା ମାନନ୍ତି, ଭଗବାନ ତ ସିଏ, କେମିତି ହନୁମାନ ନ ମାନିବ? ହନୁମାନ ରାମ ଭକ୍ତ, ଶ୍ରୀକୃଷ୍ଣଙ୍କ ପାଖରେ ରାମ ଯିଏ, ଶ୍ରୀକୃଷ୍ଣ ସିଏ, ବିଷ୍ଣୁ ସିଏ। ତୋର ଯେମିତି ଦୁନିଆ ନାଁ ଆମେ ଦେଇଛୁ, ସେମିତି ଭଗବାନ ଏକ, ତାଙ୍କ ନାଁ ହେଉଛି ଅନେକ। ତେଣୁ ସିଏ ସେଇଠୁ କ'ଣ କଲା, ହନୁମାନ ପହଞ୍ଚିଗଲା କେଉଁଠି? କେଉଁଠି ମିଶି କହିଲୁ? ଦ୍ୱାରକା ଉପବନରେ ପହଞ୍ଚିଗଲା। ଏପଟରେ କ'ଣ ହେଇଛି ନା, ଭଗବାନ ଶ୍ରୀକୃଷ୍ଣ ଗରୁଡ଼କୁ ଡାକିଲେ ଆଉ ତାକୁ ଆଦେଶ ଦେଲେ, ଗରୁଡ଼, ଦ୍ୱାରକା ଉପବନକୁ କାହୁଁ ଗୋଟିଏ ବଡ଼ ବାନର ଆସି ବଡ଼ ଉପଦ୍ରବ କରୁଛି, ତୁମେ ଯାଇ ଶୀଘ୍ର ତାକୁ ଧରି ଆଣ। ଆଉ ଦେଖ, ଯଦି ସେ ଏକାକୀ ଯିବାକୁ ସାହସ ପାଉନାହିଁ, ତେବେ କେତେଜଣ ସୈନ୍ୟ ସାମନ୍ତ ସାଙ୍ଗରେ ନେଇକରି ଯାଅ, ଯଦି ତମେ ଏକୁଟିଆ ନ ଯାଇପାରିବ। ଏହା ଶୁଣି ଗରୁଡ଼ ଭାବିଲା, ଗୋଟିଏ ସାଧାରଣ ବାନରକୁ ବା ମାଙ୍କଡ଼କୁ ବାନ୍ଧି ଆଣିବା ପାଇଁ ପ୍ରଭୁ ମୋତେ ସୈନ୍ୟ ସାମନ୍ତଙ୍କୁ ନେଇଯିବାକୁ ଆଦେଶ ଦେଉଛନ୍ତି। ମୋ ପରି ବୀର ପକ୍ଷରେ ଏହା ଗୋଟିଏ ଅପମାନ। ମୁଁ ଯଦି ଏକୁଟିଆ ଯିବି, ମୁଁ ସିନା ନିଜକୁ ବୀର ଭାବିବି, ଆଉ ମୁଁ ଯଦି ସୈନ୍ୟ ସାମନ୍ତ ନେଇକିରି ଯିବି, ମୋତେ ଲାଜ ଲାଗିବ, ଅପମାନ ହେବ। ଏ କଥା ଭାବି ଗରୁଡ଼ ତାର ସଙ୍ଗେ ସଙ୍ଗେ ନିଜେ ଦ୍ୱାରକା ଉପବନକୁ ଉଡ଼ିଗଲା। ଯେତେବେଳେ ଉଡ଼ିଗଲା, ସେତେବେଳେ ହନୁମାନ ରାମ ଭକ୍ତ, ସିଏ ଭଗବାନ ଶ୍ରୀକୃଷ୍ଣ, ସିଏ ସବୁ କିଛି। ସିଏ ସେଇଠୁ କ'ଣ କଲା, ହନୁମାନ କ'ଣ କଲା, ରାମ ଭକ୍ତ ହନୁମାନ ତ୍ରିକାଳ କଥା ଜାଣନ୍ତି। ସିଏ ଦେଖିଲା ଗରୁଡ଼ ଦୂରରୁ ଦେଖି ତା ପିଠି ଆଡ଼ କରି ଗରୁଡ଼କୁ ଦୂରରୁ ଦେଖି ସେ ପିଠି ଆଡ଼ କରି ବସିଲା। କିଏ ବସିଲେ? ମାଙ୍କଡ଼। ମାଙ୍କଡ଼ ଯେମିତି ବସିଛି, ସେଠୁ ଗରୁଡ଼ ଗଲା। ଯେମିତି ଗରୁଡ଼ ଯେମିତି ଯାଇସାରିଛି, ଗରୁଡ଼କୁ କ'ଣ କଲା? ଗରୁଡ଼ କ୍ରୋଧରେ ଦାନ୍ତ କଡ଼ମଡ଼ କରି ହନୁମାନଙ୍କୁ ଧରିବାକୁ ଚେଷ୍ଟା କଲା। କାହିଁକି ନା କ'ଣ ଜାଣିଛୁ? ହନୁମାନ ଉପବନରେ ଗଛ ଡାଳ ଫଳ ସବୁ ନଷ୍ଟ ବିଷ୍ଟ କରିଦେଇଛି। ତେଣୁ ସିଏ କ'ଣ କଲା? ଦାନ୍ତ କଡ଼ କଡ଼ କିଏ କଲା? ଗରୁଡ଼ କଲା। ଯେମିତି କରିଛି, ହନୁମାନ ତ ସବୁ ସିଏ କ'ଣ କରୁଛି, ତ୍ରିକାଳଦର୍ଶୀ, ସିଏ ବି ସବୁ କଥା ଜାଣନ୍ତି। ସିଏ ସାଙ୍ଗେ ସାଙ୍ଗେ କ'ଣ କଲେ? ଗୋଟେ ପକ୍ଷୀ ଭାବିକିରି ପକ୍ଷୀ ଛୁଆଟି ଭଳି ତା ସାଙ୍ଗରେ ଆଗେ ଖେଳିଲେ। ଯେମିତି ଖେଳିଛନ୍ତି, କ'ଣ କଲା? ଖେଳି ଖେଳି ଖେଳିଲେ। ଯେମିତି ଖେଳିଲା, ଗରୁଡ଼ ଜୋରସୋର ରାଗିକିରି ଖୁମ୍ପିବାକୁ ଲାଗିଲା। ଯେତେବେଳେ ଗରୁଡ଼ ଖୁମ୍ପିବାକୁ ଲାଗିଲା, ହନୁମାନ କ'ଣ କଲେ? ତାଙ୍କ ଲାଙ୍ଗୁଡ଼ ଦେହରେ ତାକୁ ଗୁଡ଼ାଇ ଧରିଲେ, ତାକୁ ଗୁଡ଼ାଇ ଦେଲେ। ଯେତେବେଳେ ତାକୁ ଲାଙ୍ଗରେ ଗୁଡ଼ାଇ ଦେଇଛନ୍ତି, ସିଏ ଆଉ ମୁକୁଳି ପାରିଲା ନାହିଁ। ସିଏ ଖାଲି ତ୍ରାହି ତ୍ରାହି ଡାକ ଛାଡ଼ିଲା। ଆଉ ଯେତେବେଳେ ତ୍ରାହି ତ୍ରାହି ଡାକ ଛାଡ଼ିଛି, ସେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ଆଦେଶରେ ମୁଁ ତମକୁ ଧରି ନେବାକୁ ଆସିଛି ବୋଲି ହନୁମାନଙ୍କୁ କହିଲା। ମୋତେ ଛାଡ଼ିଦିଅ ଆଉ ମୁଁ ତାଙ୍କ ପାଖକୁ ତମେ ଚାଲ। କାହାକୁ କହିଲା? ହନୁମାନଙ୍କୁ କହିଲା। ଏକଥା ଯେତେବେଳେ କହିଲା, ଭଗବାନ ଶ୍ରୀକୃଷ୍ଣ କ'ଣ କଲେ? ଶ୍ରୀକୃଷ୍ଣଙ୍କ ନାଁ ଶୁଣି ହନୁମାନ କ'ଣ କଲା? ଗରୁଡ଼କୁ ଛାଡ଼ିଦେଇ କହିଲା, ରାମ ଓ ଶ୍ରୀକୃଷ୍ଣ ଏକ ହେଲେ ରାମଙ୍କ ଠାରେ ମୋର ପ୍ରଗାଢ଼ ଭକ୍ତି, ଏଣୁ ତୁମେ ଯାଇ ପ୍ରଭୁଙ୍କୁ କହିଦିଅ ମୁଁ ଯିବି ନାହିଁ। ଗରୁଡ଼ ଆଉ ଥରେ ପରୀକ୍ଷା କରିବା ପାଇଁ ହନୁମାନଙ୍କୁ ଲକ୍ଷ୍ୟ ଥିଲା, କାହିଁକିନା ସେ ସେଇଥିଲାଗି ତାକୁ ଡାକୁଥିଲା, ତୁ ଆସେ ଯିବା ଆମେ, ଭଗବାନ ଡାକିଛନ୍ତି ତମକୁ। ଏରେ ଭଗବାନ ବି ଜାଣିପାରିଲେ ଗରୁଡ଼ର ତାର ଗର୍ବ ଭାଙ୍ଗିନି। ସିଏ କ'ଣ କଲା? ହନୁମାନଙ୍କୁ ବଳପୂର୍ବକ ଧରି ନେବା ଲାଗି ପୁଣି ଥରେ କ'ଣ କଲା? ଚେଷ୍ଟା କଲା। ଯେତେବେଳେ ହନୁମାନ ନଗଲେ, ଯେତେବେଳେ ତାଙ୍କୁ ଚେଷ୍ଟା କରିଛି, ହନୁମାନ ଗରୁଡ଼କୁ ଆଘାତ କଲା। ଯେତେବେଳେ ପୁଣି ଥରେ ଆଘାତ କଲା, ହନୁମାନ କ'ଣ କଲେ ନା, ତାକୁ ଚକ୍ର ଭଳିଆ ବୁଲେଇ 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 ସମୁଦ୍ରକୁ କ'ଣ କଲେ? ମିଶି ସମୁଦ୍ରକୁ ପକାଇଦେଲା। ଯେତେବେଳେ ସମୁଦ୍ରକୁ ପକାଇ ଦେଇଛି, ସେତେବେଳେ ଗରୁଡ଼ ଭୁଲିଗଲା ଦ୍ୱାରିକାର ବାଟ କୁଆଡ଼େ, ଦ୍ୱାରିକା କଥା ସେ ଭୁଲିଗଲା। ଏତିକି ବେଳେ କ'ଣ ହେଲା ନା, ତଥାପି ଗରୁଡ଼ର ଗର୍ବ ଭାଙ୍ଗି ନଥାଏ। ସେ ମନେ ମନେ କହୁଥାଏ ଯେ ମୁଁ ହିଁ ପ୍ରକୃତ ବଳବାନ, ମୁଁ ଏଠୁ କେମିତି ହେଲେ ମୁଁ ପଳାଏ। ସେ ସେଇଠୁ ଭଗବାନଙ୍କୁ ପ୍ରାର୍ଥନା କଲା। ଭଗବାନ କହିଲେ, ଏତେ କଷ୍ଟ ପାଇଲାଣି, ତଥାପି ସିଏ କହୁଛି ମୁଁ ସମୁଦ୍ରରୁ ଗଲେ ମୁଁ ହନୁମାନଙ୍କୁ କ'ଣ କରିବି? ପୁଣି ଆଘାତ କରିବି। ଭଗବାନ କହିଲେ, ହଉ, ଏଥର ବି ଦେଖିବା ଗରୁଡ଼ କ'ଣ କରୁଛି। ଭଗବାନ ସେଇଠୁ ତା କଥା ଶୁଣି ତାକୁ ଦ୍ୱାରିକା ବାଟ ଦେଖାଇଦେଲେ। ସେଇଠୁ ଗରୁଡ଼ ସେଇଠୁ କ'ଣ କଲା? ପଳେଇ ଆସିଲା ଦ୍ୱାରକାକୁ। ପୁଣି ଦ୍ୱାରକାକୁ ଆସିକିରି କ'ଣ କଲା ନା, ମନେ ମନେ ସେ ପୁଣି ହନୁମାନଙ୍କୁ କ'ଣ କେମିତି ନିଜେ ନିଜେ ବଡ଼ ଆଉ ବଳବାନ ବୋଲି ଦେଖେଇବା ଲାଗି ହନୁମାନଙ୍କୁ ପାଖକୁ ଗଲା। ହନୁମାନ ପାଖକୁ ଯାଇ କହିଲା, ହନୁମାନ, ତମେ ଚାଲ ଭଗବାନଙ୍କ ପାଖକୁ ଯିବା। ତମେ ଭଗବାନଙ୍କ ପାଖକୁ ଯିବ ବୋଲି ମୋତେ ଭଗବାନ କହିଛନ୍ତି, ଶ୍ରୀକୃଷ୍ଣ କହିଛନ୍ତି। ତମେ ପରା ତାଙ୍କୁ ରାମଚନ୍ଦ୍ର ବେଶରେ ଦେଖିବ, ତମେ ଚାଲ। ଏ କଥା ଭାବି ମୁଣ୍ଡରେ ତାର ହନୁମାନଙ୍କୁ ନେବାକୁ ଚିନ୍ତା କଲା। ଯେତେବେଳେ ହନୁମାନଙ୍କୁ ନେବାକୁ ଗଲା, ହନୁମାନ ସାଙ୍ଗେ ସାଙ୍ଗେ ରାମ ଭକ୍ତ, ସିଏ କହିଲା, ଭଗବାନ ଶ୍ରୀରାମ ଡାକିଛନ୍ତି ଆଉ ମୁଁ ନିଶ୍ଚିନ୍ତ ଯିବି। ସିଏ ସେଇଠୁ ହନୁମାନ ସେଇଠୁ କ'ଣ କଲା? ଗରୁଡ଼କୁ କହିଲା, ଗରୁଡ଼ କହିଲା, ତମେ ମୋ ସାଙ୍ଗରେ ଆସ, ମୋ ପିଠିରେ ବସ, ତମକୁ ମୁଁ ନେଇଯିବି। ତମେ ହନୁମାନ କହିଲା, ମୁଁ ତମ ପିଠିରେ ବସିବିନି, ତମେ ଯାଅ, ମୁଁ ମୋର ଯାଇ ପହଞ୍ଚିବି। ସେଇଠୁ ଗରୁଡ଼ କହିଲା, ଏଇଠି ତ ହନୁମାନ ହାରିବ ଆଉ, ସିଏ କ'ଣ ମାଙ୍କଡ଼ଟା, ଛାର ମାଙ୍କଡ଼ଟା ଯାଇପାରିବ? ମୁଁ ତ ଉଡ଼ିକିରି ମୋର କ୍ଷିପ୍ର ବେଗରେ ପଳେଇବି, ମନ ଭଳିଆ ମୁଁ ପଳେଇବି। ଯେମିତି କହନ୍ତିନି।
ମନ ପରୀକ୍ଷା, ମନ ହେଉଛି ଗୋଟିଏ ଆମର କ'ଣ ଗାଡ଼ି, ଯୁଆଡ଼େ ଚାହିଁବ ସିଆଡ଼େ ମାଡ଼ିଯିବ। ତାର ଡିଜେଲ ପେଟ୍ରୋଲ କିଛି ଦରକାର ପଡ଼େନି ମିଶି। ମନ ଏଇଠି ଥିବ, ମନ ଗାଁରେ ଥିବ, ମନ ଖାଇବା ପାଖରେ ଥିବ। ସେଇଠୁ ଗରୁଡ଼ କହିଲା, ମୁଁ ହେଉଛି ମୋର କ୍ଷିପ୍ର ବେଗ। ସିଏ ତାର ମନଠାରୁ ବି ସିଏ ତାର ନିଜକୁ ଭାବିଲା ମୁଁ ବଡ଼, ମୁଁ କ୍ଷିପ୍ର ବେଗରେ ପହଞ୍ଚିଯିବି। ତାପରେ କ'ଣ କଲା ନା, ଗରୁଡ଼ ତାର ଉଡ଼ିଗଲା। ହନୁମାନ ବି ତାର ନିଜେ ତାଙ୍କର ସିଏ ତାର ଡେଇଁ ଡେଇଁ ଯେମିତି ଯାଏ, ହନୁମାନ ତାର ଯାଇକିରି ପହଞ୍ଚିଗଲା ଦ୍ୱାରିକାରେ। ଯେତେବେଳେ ଗରୁଡ଼ ଉଡ଼ି ଉଡ଼ି ଯାଇଛି, ଦେଖିଲା ବେଳକୁ ହନୁମାନ ଯାଇକିରି ଦ୍ୱାରକାରେ ଆଗେ ପହଞ୍ଚି ଯାଇଛନ୍ତି। ଯେତେବେଳେ ଆଗେ ପହଞ୍ଚି ଯାଇଛନ୍ତି, ଦେଖିକିରି ତାର ମୁହଁ ପୁରା ଛୋଟିଆ ହେଇଗଲା। କାହିଁକି ଛୋଟିଆ ହେଇଗଲା ନା, ସିଏ ସବୁବେଳେ ଭାବେ କ'ଣ, ମୁଁ ହେଉଛି ବଳବାନ। ଭଗବାନ ସେଇଠୁ ଦେଖିଲେ ଗରୁଡ଼ର ମୁହଁ ଶୁଖି ଯାଇଛି। ଏତିକି ବେଳେ କ'ଣ କଲେ ଭଗବାନ ଶ୍ରୀ ଗରୁଡ଼କୁ କହିଲେ, ଗରୁଡ଼, ଦେଖିଲଟି ତମଠାରୁ କେମିତି ବଳବାନ ଅଛି ଏ ହନୁମାନ? ଗରୁଡ଼ର ମୁହଁ ଶୁଖିଗଲା। କାହିଁକି ଶୁଖିଗଲା ଜାଣିଛ ନା? ସିଏ ନିଜେ ନିଜେ କହୁଥିଲା ମୁଁ ବଳବାନ, ମୁଁ ହେଉଛି ସବୁଠୁ ବଡ଼ ପକ୍ଷୀ, କ୍ଷିପ୍ର ବେଗରେ ବି ମୁଁ ଉଡ଼ିପାରିବି, ଆଉ ମୁଁ ହେଉଛି ବଳୁଆ। କିନ୍ତୁ ହନୁମାନ କେବେ ନିଜକୁ ବଳୁଆ ବୋଲି ସେ କୁହେନି। କାହିଁକି ନା ସିଏ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ଭକ୍ତ, ଶ୍ରୀରାମଙ୍କ ଭକ୍ତ। କାହିଁକି ଶ୍ରୀକୃଷ୍ଣଙ୍କ ଭକ୍ତ କହିଲି, ଶ୍ରୀରାମଙ୍କ ଭକ୍ତ କହିଲି? ସିଏ ସବୁବେଳେ ଶ୍ରୀକୃଷ୍ଣଙ୍କୁ ବି ଶ୍ରୀରାମଙ୍କ ରୂପରେ ଦେଖେ। କାହିଁକିନା ସିଏ ଯେତେବେଳେ ଦ୍ୱାରକାରେ ଯାଇ ପହଞ୍ଚିଗଲା ନା ଶ୍ରୀକୃଷ୍ଣଙ୍କ ପାଖରେ, ତାକୁ ଦ୍ୱାରକା ଅଯୋଧ୍ୟା ଦେଖାଗଲା, ଅଯୋଧ୍ୟା ଦେଖାଗଲା। ଆଉ ଦ୍ୱାରକାରେ ଯେଉଁ ବସିଥିଲେ, ଯେଉଁ ସତ୍ୟଭାମା ବସିଥିଲେ ଶ୍ରୀକୃଷ୍ଣଙ୍କ ପାଖରେ, ତାକୁ କ'ଣ ଦେଖାଗଲା? କ'ଣ ଦେଖାଗଲା? ଗୋଟିଏ ସାଧାରଣ ନାରୀ ଦେଖାଗଲେ। ସିଏ ସେତେବେଳେ ସେଇଠୁ ପଚାରୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ, ପ୍ରଭୁ ଶ୍ରୀରାମ, କାହିଁକି ତାଙ୍କୁ ରାମଙ୍କ ଛଡ଼ା କିଛି ଦେଖାଯାଆନ୍ତିନି। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ତ ହେଉଛନ୍ତି ସେ ନିଜେ ଶ୍ରୀରାମ, ସିଏ ନିଜେ ବିଷ୍ଣୁ, ନିଜେ ସବୁ। ସିଏ ସେଇଠୁ ସେତେବେଳେ ତାଙ୍କର ରୂପ ବଦଳ କରିଦେଇଛନ୍ତି। କାହିଁକିନା ହନୁମାନ ଆସିବା କଥା ଶୁଣି ସିଏ କ'ଣ କଲେ? ହନୁମାନଙ୍କୁ ବହୁତ ଭଲ ପାଆନ୍ତି, ଭକ୍ତକୁ ଭଗବାନ ଭଲ ପାଆନ୍ତି। ଦ୍ୱାରକାକୁ ଅଯୋଧ୍ୟା ନଗରୀ କରିଦେଇଛନ୍ତି। ସତ୍ୟଭାମା ଜାଗାରେ ଗୋଟେ ସାଧାରଣ ସ୍ତ୍ରୀ ଲୋକ ବସିଛି ବୋଲି ହନୁମାନଙ୍କୁ ଦେଖାଗଲା। ହନୁମାନ ସେତେବେଳେ କହୁଛନ୍ତି, ପ୍ରଭୁ ଶ୍ରୀରାମଙ୍କୁ କହୁଛନ୍ତି, ପ୍ରଭୁ ଶ୍ରୀରାମ, ଆପଣଙ୍କ ପାଖରେ ଇଏ କିଏ ବସିଛନ୍ତି? ମା ସୀତା ବସିନାହାନ୍ତି କି? ମା ସୀତା କୁଆଡ଼େ ଗଲେ? ଏ କଥା ଯେତେବେଳେ ଶୁଣିଲା, ଗରୁଡ଼ ନିଜକୁ ଆଗେ ଲଜ୍ଜାବୋଧ କଲା। କହିଲା, ନା, ପ୍ରଭୁଙ୍କର ମୁଁ ଏକୁଟିଆ ପ୍ରଭୁଙ୍କ ପାଖରେ ବଡ଼ ନୁହଁ, ପ୍ରଭୁଙ୍କର ଭକ୍ତ ନୁହଁ ବୋଲି ମୋତେ ସେ ତା ପାଖରେ ରଖିଛନ୍ତି। ପ୍ରଭୁ ମୋ ଠାରୁ ବି ପ୍ରଭୁଙ୍କର ଅନେକ ଭକ୍ତ ଅଛନ୍ତି, ମୋ ଠାରୁ ବି ହନୁମାନ ବଡ଼। ହନୁମାନର ପ୍ରଗାଢ଼ ଭକ୍ତି ଅଛି, କାହିଁକିନା ସେ ଶ୍ରୀକୃଷ୍ଣଙ୍କୁ ଶ୍ରୀରାମଙ୍କ ରୂପରେ ଦେଖୁଛି, ମାତା ସତ୍ୟଭାମାଙ୍କୁ ଗୋଟେ ସାଧାରଣ ନାରୀ ଭାବରେ ଦେଖୁଛି। ସେ ଖୋଜୁଛି ମା ସୀତା କୁଆଡ଼େ ଗଲେ। ତେଣୁ ଗରୁଡ଼ ନିଜ ଭୁଲ ଜାଣିପାରିଲା, ଆଉ କେବେ ମନରେ ଗର୍ବ କରିବନି ବୋଲି ଭଗବାନଙ୍କୁ କହିଲା, ମୋତେ କ୍ଷମା କରିଦିଅ। ଦେଖିଲୁ ମିଶି, ଅହଙ୍କାରକୁ କେମିତି ଉଚିତ ଶିକ୍ଷା, ଅହଙ୍କାରକୁ କେମିତି ଉଚିତ ଶିକ୍ଷା ଦିଅନ୍ତି ଭଗବାନ ତାଙ୍କ ଭକ୍ତଙ୍କ ମାଧ୍ୟମରେ, ଭକ୍ତଙ୍କ ବାଣୀରେ, ଭକ୍ତଙ୍କ କାମରେ, ହନୁମାନ ସାହାଯ୍ୟରେ କେମିତି ଭଗବାନ ଆମ ସମସ୍ତଙ୍କୁ ଜଣେଇଦେଲେ ଯେ ଅହଙ୍କାର କରିବ ନାହିଁ। ଏଥରକ ଗପଟି ମୋର ସରିଲା, ମୋ ମିଶିରାଣୀଟା ଶୋଇଲା। ଜୟ ଜଗନ୍ନାଥ।